ମୟୂରଭଞ୍ଜ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ବିରଳ ପ୍ରଜାତିର ସାପକୁ ବାଟୁଳି ସାହାଯ୍ୟରେ ମାରିଦେଲେ ଲୋକେ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନାଞ୍ଚଳ ଅଧୀନସ୍ଥ ବହଳଦା ବିଟ ଅନ୍ତର୍ଗତ ଗିରିଶଚନ୍ଦ୍ରପୁର ଗ୍ରାମରେ। ସାପଟି ହେଉଛି ଏକ ବିରଳ ପ୍ରଜାତିର ତମ୍ବା ମୁଣ୍ଡିଆ ଟ୍ରିଙ୍କେଟ। କଟକ ଜିଲ୍ଲାର ଶିଶୁଆ ବ୍ୟାରେଜଠାରେ ଥିବା ଶିଶୁଆ ଉପକାରାଗାରରୁ ଗତକାଲି ସନ୍ଧ୍ୟାରେ ଜଣେ କଏଦୀ ଫେରାର ହେବା ପରେ ପୋଲିସ ତାକୁ ବିଳମ୍ବିତ ରାତିରେ ଧରିବାରେ ସଫଳ ହୋଇଥିବା ଜଣାଯାଇଛି। ଖସି ପଳାଇ ଯାଇଥିବା କଏଦୀ ଜଣକ ହେଉଛନ୍ତି ସାଲେପୁର ଥାନା ଅଧୀନସ୍ଥ କେନ୍ଦୁଆପାଟଣା ପଞ୍ଚାୟତର ଖଣ୍ଡଗା ଗ୍ରାମର ନୃସିଂହନାଥ ସାମଲ ବୋଲି ଉପକାରାଗାର କହିଛନ୍ତି। ଧନୁପାଲି ଥାନା ଅନ୍ତର୍ଗତ ଅଞ୍ଚଳରେ ଦିନକୁ ଦିନ ବେଆଇନ କଫ୍ସିରପ୍ କାରବାର ବଢ଼ିଚାଲିଥିବା ବେଳେ ଏହା ଅନ୍ୟତମ ପ୍ରମୁଖ ବେଆଇନ କଫ୍ସିରପ୍ କାରବାର ପେଣ୍ଠସ୍ଥଳୀ ପାଲଟିଛି। ଗତ ସପ୍ତାହରେ ଧନୁପାଲି ଥାନା ଅଧୀନରେ ବେଆଇନ ଭାବେ କଫ୍ସିରପ୍ ଅପମିଶ୍ରିତ କଫ୍ସିରପ୍ ବିକ୍ରି କରିବା ଅଭିଯୋଗରେ ପୁଲିସ ଟାଉନ ଥାନା 2 ଜଣଙ୍କୁ ଗିରଫ କରିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ଓ ସାତକୋଶିଆ ବନାଞ୍ଚଳ ଜରକ ପଞ୍ଚାୟତ ଖୁଦିସିଗା ଗ୍ରାମ ଜଙ୍ଗଲ ଏବଂ ଜରକ ଗ୍ରାମ ଜଙ୍ଗଲ ନିକଟରେ ମଙ୍ଗଳବାର ସକାଳେ ପୃଥକ ପୃଥକ ସ୍ଥାନରେ ଏକ ବାରହା ଆକ୍ରମଣ କରି 2 ଜଣ ଶ୍ରମିକଙ୍କୁ ଗୁରୁତର ଆହତ କରିଥିବା ବେଳେ ଜଣେ ଚାଷୀଙ୍କୁ ଆହତ କରିଥିବା ଜଣାପଡ଼ିଛି। ରାଜ୍ୟରେ ଦୈନିକ କରୋନା ଭୂତାଣୁ ପରୀକ୍ଷଣ ସଂଖ୍ୟାକୁ 10 ଗୁଣା ବଢ଼ାଯିବ। ଏବେ 3500 ନମୁନା ପରୀକ୍ଷଣ ହେଉଥିବା ବେଳେ ଆସନ୍ତା କିଛିଦିନ ଭିତରେ ତାହା 35,000କୁ ବୃଦ୍ଧି ପାଇବ। ଏଥିଲାଗି ଏଯାଏ ବ୍ୟବସ୍ଥା ନାହିଁ ଏବଂ ଦ୍ରୁତ ପରୀକ୍ଷଣକୁ ରାଜ୍ୟରେ ବନ୍ଦ କରାଯାଇଛି। ତଥାପି ଏମିତି ଏକ ସମ୍ଭାବନା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଫିସ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ଅଟକ ରହିଥିବା ଶ୍ରମିକ, ତୀର୍ଥଯାତ୍ରୀଙ୍କୁ ଅଣାଯିବା ଲାଗି ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ଆଉ ବସ୍ ବ୍ୟବହାର କରାଯିବ ନାହିଁ। ଏଥିଲାଗି କେବଳ ଟ୍ରେନ୍ ହିଁ ଏକମାତ୍ର ସାଧନ ଭାବେ ବ୍ୟବହାର କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆଜି ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର 5 ମେ ଅପରାହ୍ନଠାରୁ ବୁଧବାର ଅପରାହ୍ନ ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ବହୁ ସମୟରେ କାଳବୈଶାଖୀ ସମ୍ଭାବନା ରହିଛି। ରାଜ୍ୟର ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କଟକ ଓ ଭଦ୍ରକ ପ୍ରମୁଖ 9ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ରାଜ୍ୟର ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର ଓ କୋରାପୁଟ ପ୍ରମୁଖ 8 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ରଙ୍କାଳ ଗ୍ରାମରେ ଗତକାଲି ଅଭାବନୀୟ ଘଟଣା ଘଟିଛି। ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ନାଁରେ ଲୋକମାନଙ୍କଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ହଟହଟା ହେବାକୁ ପଡ଼ିଛି। ପିଚ୍ ରାସ୍ତାରେ ମହିଳା ଜଣଙ୍କୁ ଆଣ୍ଠେଇ ଭୁଲ ମାଗିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଶନିବାର ରାତିରେ 5ଟି ବସ୍ରେ 252 ଜଣ ଜିଲ୍ଲାକୁ ଫେରି ଆସିଛନ୍ତି। 50ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ ଧରି ଆସୁଥିବା ବସ୍ଟି ଭଦ୍ରକ ଆରଡ଼ି ରାସ୍ତାର ଆରଡ଼ି ଛକ ନିକଟସ୍ଥ ବେତାଳିଆ ଗାଁ ଉଦ୍ଦେଶ୍ୟରେ ଯାଉଥିବା ବେଳେ ଏକ ରାସ୍ତାର କୋଠାର ଛକ ନିକଟରେ ଧୂଷୁରୀ ପୋଲିସ ହାତରେ ଧରାପଡ଼ିଥିଲା। କରୋନାର ଭୟ ଭିତରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଜୁଲାଇ 18ରୁ 23 ଭିତରେ ହେବ ଜେଇଇ ମେନ୍ ପରୀକ୍ଷା। ସେହିପରି ଅଗଷ୍ଟରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ଜୁଲାଇ 26ରେ ମେଡିକାଲ ପ୍ରବେଶିକା ପରୀକ୍ଷା କରିବା ନେଇ ଘୋଷଣା କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଆଜି ଭୋର ପ୍ରାୟ 4:30 ବେଳେ ଖୋର୍ଦ୍ଧା ନିକଟ କୁଢ଼ି ନିକଟରେ ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଚାଳକ ମୃତ୍ୟୁବରଣ କରିଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଓଡ଼ିଶାକୁ ପୁଣି ବାତ୍ୟା ଭୟ। 7ରେ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା ଆମ୍ଫାନ। 14 ବେଳକୁ ଓଡ଼ିଶା ପାଖରେ ପହଞ୍ଚିବା ସମ୍ଭାବନା। କରୋନା ଯୁଦ୍ଧରେ ଟଳି ପଡ଼ିଲେ ଅଙ୍ଗନବାଡ଼ି କର୍ମୀ। କେନ୍ଦୁଝର ଜିଲ୍ଲାରେ ଘଟିଛି ଏହି ଘଟଣା। ବିଲେଇପଦା ଶ୍ରୀଧରପୁର ଗାଁର ଅଙ୍ଗନବାଡ଼ି କର୍ମୀ ରୁକ୍ମଣୀ ମହାନ୍ତ ସହାୟିକାଙ୍କ ସହ ତାଲାବନ୍ଦ ସମୟରେ ଘର ଘର ବୁଲି ଖାଦ୍ୟ ବାଣ୍ଟୁଥିଲା। ତେବେ ଖାଦ୍ୟ ବାଣ୍ଟିବା ବେଳେ ମୁଣ୍ଡ ବୁଲାଇବାରୁ ସେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ଭିତରେ ଦେଶରେ 39 ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏହାସହ କରୋନାରେ ପୀଡ଼ିତ ହୋଇ ବିଭିନ୍ନ ରାଜ୍ୟରେ 195 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ଭିତରେ କରୋନା ପଜିଟିଭ ଚିହ୍ନଟ କ୍ଷେତ୍ରରେ ସର୍ବାଧିକ ଅଭିବୃଦ୍ଧି ଘଟିଛି। ନିଖୋଜ ବାପ ଓ ପୁଅର ମୃତଦେହ ଜଳାଶୟରୁ ଉଦ୍ଧାର ହୋଇଛି। ଘଟଣା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାଣତ୍ରୀ ଗ୍ରାମର ବାପ ଓ ପୁଅ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଆଜି ନିଖୋଜ ବାପ ଓ ପୁଅର ମୃତଦେହ ଜଳାଶୟରୁ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତ ଜଣକ 18 ବର୍ଷର ଯୁବକ। ସେ ଜଣେ ସୁରତ ଫେରନ୍ତା। ଏହାକୁ ନେଇ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 170କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ଖୋଲିବ ନାହିଁ ମଦ ଦୋକାନ। କୌଣସି ଅଞ୍ଚଳରେ ମଦ ଦୋକାନ ଖୋଲିବ ନାହିଁ ବା ରାଜ୍ୟରେ ମଦ ଦୋକାନ ଖୋଲିବା ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଖୁବ୍ ଶୀଘ୍ର ଅବକାରୀ ବିଭାଗର ନିର୍ଦ୍ଦେଶନାମା ଜାରି ହେବ। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରବାସୀଙ୍କୁ ନେଇ ଆସୁଥିବା ବସ୍ଗୁଡ଼ିକରେ ବାରମ୍ବାର ଦୁର୍ଘଟଣାର କାରଣ ବିଷୟରେ ତର୍ଜମା ଚାଲିଛି। ଏହା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ପ୍ରବାସୀଙ୍କୁ ନେଇ ଆସୁଥିବା ଗାଡ଼ିକୁ ଚେକ୍ ପଏଣ୍ଟରେ ସତର୍କ ସଚେତନ କରାଯିବ। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯିବ। ବଜ୍ରପାତରେ ବାପା ମୃତ ଏବଂ ମା, ପୁଅ ଓ ଦୁଇ ଝିଅ ଗୁରୁତର ହୋଇଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଡ଼ା ବ୍ଲକରେ। ମୃତକ ଜଣକ ହେଲେ ଲାଠିକଡ଼ା ଗ୍ରାମ ଅନ୍ତର୍ଗତ ଅଟାଘାଟ ବଡ଼ବସ୍ତିର କୁଞ୍ଜଳ ଭୂମିଜ। ଗୁରୁତର ହେଲେ ପତ୍ନୀ ଯୁଗନ ଭୂମିଜ ଏବଂ ତାଙ୍କ ପୁଅ ଓ ଦୁଇ ଝିଅ।